ଜୟ ବାବା ବାଲୁକେଶ୍ୱର କି ଜୟ, ବାବା ନଙ୍ଗଳେଶ୍ୱର କି ଜୟ, ବାବା ଚେମେଶ୍ୱର କି ଜୟ, ମା ଗ୍ରାମଦେବୀ। ଜୟ ଜଗନ୍ନାଥ।
ଏଇଠି ଏତେ ପିଲା ଅଛନ୍ତି।
Aditya.
ସେଗୁରା ଆମ ଗାଁ ପିଲା।
Right hand over the wicket, medium fast.
କେତିଟା ବଇଚ ଦେଖୁଛ ତ ଅଫ୍ ସାଇଡ୍। ଆରେ ଅଫ୍ ରେ ହଜିବନି ଲେଗ।
ଘୁରେ ମାରିବାକୁ ଚେଷ୍ଟା କରିଥିଲେ, ବଲଟି ବହୁତ ବାହାର ଥିଲା ଲେଗ ଷ୍ଟମ୍ପର। ଅମ୍ପାୟାରଙ୍କ ନିଷ୍ପତ୍ତି ୱାଇଡ୍। ଗୋଟିଏ ଅତିରିକ୍ତ ରନ୍ ଦ୍ୱାରା ହ୍ୟାଟ୍ରିକ୍ ୱାଇଡ୍। ବହୁତ ଖରାପ ବୋଲିଂ କରୁଛନ୍ତି ଆଦିତ୍ୟ। ଦେଖାଯାଉ ସେ କଣ କରୁଛନ୍ତି। ତିନୋଟି ଲଗାତାର ହ୍ୟାଟ୍ରିକ୍ ୱାଇଡ୍ ଡାଲିଛନ୍ତି ଆଦିତ୍ୟ। ବୋଲିଂ କରିବାକୁ ସେ ରିଟାୟାର୍ଡ ଆଉଟ୍ ହେଉଛନ୍ତି ଆଦିତ୍ୟ। ପୁଣି ବୋଲିଂ କରିବାକୁ ଆସିଛନ୍ତି Buddhiram, round the wicket, medium fast. Buddhiram, Buddhiram to Bablu. ଓ, ବହୁତ ବଢିଆ ବୋଲିଂ ବାବଲୁ। ବଲଟିକୁ
ହଙ୍ଗାମାରେ କଳଙ୍ଗ 45 ଡିଗ୍ରୀ ସେଲସିୟସରେ ଯେଉଁଭଳି ଖରାରେ ଟେମ୍ପରିଂ କରି ଆମର ସମସ୍ତ ଖେଳାଳିମାନଙ୍କୁ ସେବା ଦେଇଛନ୍ତି। Man of the match.
ଏ ତଳକୁ ଗଲେ। ରୁହ ବେ।
ପୁରସ୍କୃତ କରୁଛନ୍ତି ଆମର ରତ୍ନାକର ପଣ୍ଡା।
ତାର ପ୍ରିଭିୟସ୍ ମ୍ୟାଚ୍, କିନ୍ତୁ ଏହି ମ୍ୟାଚ୍ରେ ଆମକୁ ଲାଇଟିଂ ଯୋଗୁଁ ଆମେ ଆଉ ଟିକେ ଭଲ ପରଫର୍ମାନ୍ସ ଦେଖିବାକୁ ଚାହିଁଥିଲୁ। ଆଉ ଆମ ଟିମ୍ ବି ଭଲ ବୋଲିଂ କରିଥିଲା ଆଉ ଆମେ ବି ଶେଷରେ ବହୁତ ଭଲ ବ୍ୟାଟିଂ କରିକି ଆମ ମ୍ୟାଚ୍କୁ ଜିତେଇ ପାରୁଛୁ।
ବେଷ୍ଟ ବ୍ୟାଟ୍ସମ୍ୟାନ୍ ଦୀପକ ଭାଇ। ନେକ୍ସଟ ପ୍ରାଇଜ୍ ସେଇ ଦୀପକ ଭାଇଙ୍କୁ ଦିଆଯିବ। ବେଷ୍ଟ ବ୍ୟାଟ୍ସମ୍ୟାନ୍ ଏଟା କଳଙ୍ଗ। ବେଷ୍ଟ ବ୍ୟାଟ୍ସମ୍ୟାନ୍ କପ୍ ଦେବା ପାଇଁ ଆମ ଅନୁଷ୍ଠାନ ଆମେ ବାବୁ ଭାଇଙ୍କୁ ଅନୁରୋଧ କରୁଛୁ, ସେ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଦେଇକି ସମ୍ମାନିତ କରିବେ। Man of the series ତାଳି ମାର ଭାଇ। ତା ସଙ୍ଗେ ସଙ୍ଗେ ଅଧିନାୟକ ରନର କପ୍ ଆମର ଗୌରବ ମହାପାତ୍ର ପୁରସ୍କୃତ କରୁଛନ୍ତି। କରଞ୍ଜରା ବାଲୁଙ୍କେଶ୍ୱର ଷ୍ଟାଡିୟମରେ ଯେଉଁ ଷଷ୍ଠ ଅବଦାନରେ ଆଜି KPL ହଙ୍ଗାମା ଅନୁଷ୍ଠିତ ହୋଇଥିଲା, ସେଇ ଅନୁଷ୍ଠାନର ଅନ୍ତିମ ପ୍ରାଇଜ୍ ଦିଆଯିବ। ସେଇ ପୁରସ୍କାରଟି ପୁରସ୍କୃତ କରିବେ ଆମର ସେନାପତି ଦାସ। ସେଇ ପୁରସ୍କାର ନେବାକୁ ଆସିବେ କଳଙ୍ଗ ଦଳର ଅଧିନାୟକ। ମାନଙ୍କୁ ଆମର ସହଯୋଗ, ଆପଣମାନଙ୍କୁ ଆମର ଉତ୍ସାହ କିଭଳି ଲାଗିଲା? ଆହୁରି ଆପଣଙ୍କ ଦଳ ଲିଗ୍ ମ୍ୟାଚ୍ ନେଇ ଫାଇନାଲ ପର୍ଯ୍ୟନ୍ତ ବହୁତ ଭଲ ପ୍ରଦର୍ଶନ କରିଥିଲେ ଏବଂ ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ ସବୁ କାର୍ଯ୍ୟରେ ସମ୍ପୂର୍ଣ୍ଣ ପ୍ରଦର୍ଶନ ଦିଆଯିବ। ଫାଇନାଲ ସେଇ ପୁରସ୍କାର ଦେବେ ଆମର।